ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଏଇଟା କ'ଣ? ପ୍ରଥମେ ମୋର କୋଶ୍ଚିନ୍ ରହିଲା, ଏଇଟା ଏଇ ଜିନିଷଟା କ'ଣ? ଯଦି କିଛି ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏବେ ଷ୍ଟାର୍ଟ କରିବା ଆମର ନୂତନ ବ୍ଲଗ୍। ମୁଁ ଆସି ପହଞ୍ଚି ଯାଇଥିଲି ବଡ଼ଦାଣ୍ଡରେ। ତିନି ରଥ ଏମିତି ଥୁଆ ହେଇଥିଲା। ଆଉ ଆଜି ଥିଲା ଅଧରପଣା। ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ପରେ ଅଧରପଣା ହୋଇଥାଏ। ଏହାପରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ରହିଥାଏ। ଆଉ ମୁଁ ଆସିଥିଲି ଦର୍ଶନ କରିବା ପାଇଁ ସେଇ ପ୍ରଭୁ ଜଗାକୁ। ଅଧରପଣା ନୀତି ଷ୍ଟାର୍ଟ ହେବାର ବହୁତ ଟାଇମ୍ ଥିଲା, କିନ୍ତୁ ମୁଁ ବହୁତ ଶୀଘ୍ର ପହଞ୍ଚି ଯାଇଥିଲି। 7ଟା ସୁଦ୍ଧା, ସନ୍ଧ୍ୟା 7ଟା ସୁଦ୍ଧା ପହଞ୍ଚି ଯାଇଥିଲି, କାହିଁକିନା ଭିଡ଼ ହେବା କାରଣରୁ ମୁଁ ପହଞ୍ଚି ଯାଇଥିଲି। କିନ୍ତୁ ଏତେ ବି ଭିଡ଼ ନଥିଲା। ମୁଁ ଆରାମସେ ପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରି ଆସିଥିଲି। କିନ୍ତୁ ଆପଣ ଯଦି ହିସାବ କରିବେ, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ବହୁତ କମ୍ ଲୋକ ଥିଲେ 7ଟା ବେଳେ। ଆଉ ଏପଟେ ସବୁ ନନାମାନେ ବସିଥିଲେ। ଆପଣ ଯେଉଁ ନଥାଏ, ଆଗରୁ କଥା ଥିଲା କି ନାଇଁ, ଗୋଟେ ଲୋକ, ଗରିବ ଲୋକ ଯଦି ଖାଲି ପେଟରେ ଆସିଥାଏ, ଏ ଜଗା ପାଖରେ କେବେ ଉପାସ ଯାଏନି। କିନ୍ତୁ ଆଜିକା ପରିସ୍ଥିତି କରିବାକୁ ଉପାସ ଯିବାକୁ ବି ପଡ଼ିବ, କାରଣ ସବୁକିଛି ତ ନନା ନେଇ ଚାଲିଯିବେ। ହେ ପ୍ରଭୁ, ମୁଁ ଏତିକି ଆପଣଙ୍କ ପାଦ ତଳେ ଅନୁମତି ପ୍ରଭୁ ବିନତି ରହିଲା, ଦୟାକରି ଆପଣ ଶୀଘ୍ର ଆସନ୍ତୁ ଆଉ ଏ ପାପ ଦୁନିଆରୁ ପାପକୁ କ୍ଷୟ କରି ପୁଣି ପୁଣ୍ୟର ସ୍ଥାପନା କରନ୍ତୁ। ମୋର ଏତିକି ଭଗବାନ ଆପଣଙ୍କ ପାଖରେ ବିନତି ରହିଲା ପ୍ରଭୁ। ଆଉ ଏମିତି କିଛି ଥିଲା ଦୃଶ୍ୟ ପ୍ରଭୁ ଜଗନ୍ନାଥଙ୍କ ପରେ। ଏଇଟା ଥିଲା ମା ସୁଭଦ୍ରାଙ୍କ ଦୃଶ୍ୟ। ତିନି ରଥ ରହିଥିଲେ। ସବୁଜ କଲର ରଥ ପ୍ରଭୁ ବଳଭଦ୍ରଙ୍କର, କଳା କଲର ରଥ ମା ସୁଭଦ୍ରାଙ୍କର ଏବଂ ହଳଦିଆ ରଥ ପ୍ରଭୁ ଜଗନ୍ନାଥଙ୍କର। ଏମିତି କିଛି ଦୃଶ୍ୟ ଥିଲା ମା ସୁଭଦ୍ରାଙ୍କର। ଆଉ ଏଇଟା ସିଂହଦ୍ୱାର ଥିଲା ମା ସୁଭଦ୍ରାଙ୍କ। ମା ସୁଭଦ୍ରାଙ୍କ ରଥରେ ବି ସବୁ ଯେଉଁ କୌଣସି ରଥ ଦେଖି ପଣ୍ଡାମାନେ ହିଁ ପଣ୍ଡାମାନେ, ମାନେ ସିଏ ତୁଳସୀ ପତ୍ରକୁ ବିକି ଦେଉଛନ୍ତି, ପ୍ଲସ୍ ଯେଉଁ ମାନେ ରଥ ଦଉଡ଼ିର ଯେଉଁ ଟିକେ ଟିକେ ନାହିଁ ନା ଦଉଡ଼ି ବଳ, ତାକୁ ବି ବିକୁଛନ୍ତି 5-6 ହଜାରରେ। ହେ ପ୍ରଭୁ, ଏମିତି କ'ଣ ପାଇଁ କରୁଛ ଭଗବାନ? ଏତିକି ମାନେ ଏତେ ଦୁଃଖ ଲାଗୁଥାଏ ଦେଖିଲା ବେଳକୁ। ଭଗବାନ ବଡ଼ ଆଖି, ଚକା ଆଖି ସବୁ ଦେଖୁଛି, ପାପ ଦେଖୁଛି, ପୁଣ୍ୟ ଦେଖୁଛି। ଆଉ ଏମିତି କିଛି ଥିଲା ଦୃଶ୍ୟ। ବହୁତ ଲୋକ, ବହୁତ ଦୂର ଦୂରାନ୍ତ ଲୋକ ଆସିଥିଲେ ସେଇ ଜଗାର ନାମ ନେବା ପାଇଁ, ଜଗାର ନାମରେ ଭଜନ କରିବା ପାଇଁ। ଆଉ ଏମିତି ଥିଲା କିଛି ଦୃଶ୍ୟ ଅଧର ପଣାର। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।